ଆସନ୍ତାକାଲିଠୁ ଦିଲ୍ଲୀରେ ଆରମ୍ଭ ହେବ ଜି-20 ଶିଖର ସମ୍ମିଳନୀ। ଏଥିପାଇଁ ତୟାର ଦିଲ୍ଲୀର ପ୍ରଗତି ମଇଦାନ। ସଜେଇ ହୋଇଛି ସାରା ରାଜଧାନୀ। ବିଶ୍ୱର ବହୁ ରାଷ୍ଟ୍ରନେତା ଓ ଅତିଥିଙ୍କୁ ସ୍ୱାଗତ ପାଇଁ ଦିଲ୍ଲୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ବହୁ ଅତିଥି ପହଞ୍ଚିଲେଣି। ଆଜି ଆସିବେ ବହୁ ଶକ୍ତିଶାଳୀ ରାଷ୍ଟ୍ରନେତା। ଏମାନଙ୍କ ଭିତରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା, ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ, ସେହିପରି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ତୁର୍କୀ ରାଷ୍ଟ୍ରପତି ତଇଫ ଏର୍ଡୋଗାନ, ବାଂଲାଦେଶ ରାଷ୍ଟ୍ରପତି ଶେଖ ହସିନାଙ୍କ ଭଳି ରାଷ୍ଟ୍ରନେତା ଆଜି ଦିଲ୍ଲୀରେ ପହଞ୍ଚିବେ। ସେମାନଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାଣ୍ଡ ଆୟୋଜନ କରାଯାଇଛି। ସ୍ୱାଗତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ସରକାର ଦାୟିତ୍ୱ ଦେଇଛନ୍ତି। ଆସନ୍ତାକାଲି ଭାରତ ଆସିବେ ଜର୍ମାନୀ ଚାନ୍ସେଲର ଓଲାଫ ସ୍କୋଲ୍ଜ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ରମୁଖ ଆସି ପହଞ୍ଚିବେ। ତେବେ 2 ଦିନ ଧରି ଚାଲିବାକୁ ଥିବା ଜି-20 ସମ୍ମିଳନୀରେ ବିଶ୍ୱର ପ୍ରମୁଖ 20ଟି ରାଷ୍ଟ୍ରନେତା ଯୋଗଦେବେ। ଏମାନଙ୍କ ସହିତ ନିମନ୍ତ୍ରିତ ଦେଶର ଅତିଥି ବି ଆସୁଛନ୍ତି। ଏଥର ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଜି-20ରେ ଯୋଗ ଦେଉନାହାନ୍ତି। ଜି-20 ବୈଠକରେ ଅର୍ଥନୀତି, ପରିବେଶ, ଜଳବାୟୁ ପରିବର୍ତ୍ତନ, ଭିତ୍ତିଭୂମି ସ୍ଥାୟୀ ବିକାଶ, ଶିକ୍ଷା ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏଥିସହିତ ରୁଷ ୟୁକ୍ରେନ୍ ଯୁଦ୍ଧ ଓ କରୋନା ମହାମାରୀ ପ୍ରଭାବ ନେଇ ବି ହୋଇପାରେ ଆଲୋଚନା। ଜି-20 ପାଇଁ ସୁରକ୍ଷା ବଳୟରେ ରହିଛି ସାରା ଦିଲ୍ଲୀ। ଚାରିଆଡ଼େ ହାଇ ଆଲର୍ଟ। ସୁରକ୍ଷାରେ ମୁତୟନ ହୋଇଛନ୍ତି 50,000 ଯବାନଙ୍କ ସମେତ 1.5 ଲକ୍ଷ ସୁରକ୍ଷା ବାହିନୀ। ବିଭିନ୍ନ ସ୍ଥାନରେ ମିସାଇଲ, ଫାଇଟର ଜେଟ୍ ଦ୍ୱାରା ନଜର ରଖିବ ବାୟୁସେନା। ସାରା ଦିଲ୍ଲୀକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି। ଟ୍ରାଫିକ୍ କଟକଣା ବି ଜାରି ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି। ତ ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଲିଠୁ ଜି-20 ମହାକୁମ୍ଭ ଏବଂ ଏଥିପାଇଁ ସାମିଲ ହେବାକୁ ଅନେକ ରାଷ୍ଟ୍ରନେତା ପହଞ୍ଚିଲେଣି। ଆଜି ଆହୁରି ଅନେକ ରାଷ୍ଟ୍ରନେତା ପହଞ୍ଚିବେ। ପୁରାପୁରି ମାହୋଲ ସରଗରମ।
ଦିଲ୍ଲୀ ସମ୍ପୂର୍ଣ୍ଣ ଯେପରି ନବବଧୂ ଭଳିଆ ସଜା ହେଇଛି ଏବଂ ସମସ୍ତ ସୁରକ୍ଷା ଚକ୍ରକୁ ସବୁ ଦିଗରୁ ମାନେ ପୁରା ଏକଦମ ଠିକ ଭାବରେ ରଖାଯାଇଛି। କାରଣ ଅନେକ ରାଷ୍ଟ୍ର ମୁଖ୍ୟ, ଆପଣ ଦେଖନ୍ତୁ, 19ଟି ରାଷ୍ଟ୍ର ମୁଖ୍ୟ ଏବଂ ୟୁରୋପିଆନ ୟୁନିୟନ ସମସ୍ତେ ଆସି ପହଞ୍ଚୁଛନ୍ତି। ତା ସହିତ କିଛି ଇନଭାଇଟେଡ କଣ୍ଟ୍ରି ମଧ୍ୟ ଆସୁଛନ୍ତି। ଏହା ବହୁତ ବଡ କଥା, ବହୁତ ଗର୍ବର କଥା ଯେ ଜି-20ରେ ଆମେ ଦେଖୁଛୁ 75% ଆପଣଙ୍କର ବିଜନେସ ୱାର୍ଲଡର ରହୁଛି ଏବଂ ଏଥିରେ 66% ପପୁଲେସନର, ଆମେ କହିବା ୱାର୍ଲଡ ପପୁଲେସନର ଇନଭଲଭମେଣ୍ଟ ରହିଛି ଜି-20 କଣ୍ଟ୍ରି ମାନଙ୍କର। ଏବଂ ଜିଡିପି କଥା ଯଦି ଦେଖିବା, 80% GDP involve in G20। ତେଣୁ ଏହା ଗୋଟେ ବହୁତ ବଡ ସମ୍ମିଳନୀ। କାରଣ ଦେଖନ୍ତୁ, ଏସିଆନ ମିଟ୍ ପରେ ପରେ ବର୍ତ୍ତମାନ ଯୋଉ ଜି-20ର ଆମେ ଦେଖୁଛୁ, ଭାରତ ଯୋଉ ଅଧ୍ୟକ୍ଷତା କରିବ ଏବେ, ଏସିଆନ ମିଟ୍କୁ ବାଇଡେନ ଗୁରୁତ୍ୱ ଦେଇନାହାନ୍ତି, କିନ୍ତୁ ଆଜି ଆସି ପହଞ୍ଚୁଛନ୍ତି ବାଇଡେନ। ଏବଂ ତାଙ୍କର ଯୋଉ ଏଜେଣ୍ଡା ରହିଛି, ଜି-20ର ଏଜେଣ୍ଡାକୁ ସିଧାସଳଖ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ନରେନ୍ଦ୍ର ମୋଦି ସହିତ କଥାବାର୍ତ୍ତା ହେବେ ଏବଂ ଯୋଉ ଭାରତ ଆମେରିକାର ସମ୍ପର୍କର ବିସ୍ତାର ଆଲୋଚନା ମଧ୍ୟ ଆଜି ହବାର ଅଛି। ତେଣୁ ଜି-20ର ବୈଠକ ଗୋଟେ ପ୍ରକାରର ଆମେ କହିବା ଭାରତ ପାଇଁ ବହୁତ ଗର୍ବର କଥା, କାରଣ ଏତେ କଣ୍ଟ୍ରିର ଯୋଉ ରାଷ୍ଟ୍ରାଧ୍ୟକ୍ଷ ମାନେ ଆସି ପହଞ୍ଚିଲେଣି ଏବଂ ଆସୁଛନ୍ତି ମଧ୍ୟ। ଏବଂ ଭାରତ ମଧ୍ୟ ଅତିଥି ଦେବ ଭବ ଯୋଉ ଆଧାରରେ ସମସ୍ତଙ୍କୁ କେମିତି ଭଲ ଭାବରେ ଅତିଥି ସତ୍କାର କରିପାରିବ, ତା ପାଇଁ ସବୁ ଦିଗରୁ
ବିଲକୁଲ ସୁଧା ଯେମିତି ଆପଣ କହିଲେ, ଭାରତର ଆତିଥ୍ୟ ସାରା ବିଶ୍ୱ ବର୍ତ୍ତମାନ ଦେଖିବ। ସାରା ରାଷ୍ଟ୍ରର ନେତା ଯେତେବେଳେ ଆସି ଜି-20ରେ ପହଞ୍ଚୁଛନ୍ତି, ସଦସ୍ୟ ରାଷ୍ଟ୍ର ନେତା ଏବଂ ଯେଉଁ ଅତିଥି ରାଷ୍ଟ୍ର ରହିଛନ୍ତି, ବଡ଼ କଥା ରହୁଛି ମୋଦି ବାଇଡେନ ଭେଟ ଏବଂ 4 ମାସ ଭିତରେ ଦ୍ୱିପାକ୍ଷିକ ଆଲୋଚନା ମୋଦି ଏବଂ ବାଇଡେନଙ୍କ ଭିତରେ ଇଏ ଦ୍ୱିତୀୟ ଥର। ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି ଯାହା ଦୁଇ ଜଣଙ୍କ ମଧ୍ୟରେ ଆଲୋଚନା ହେବାର ଶୀର୍ଷକ ପାଲଟୁଛି। ତା ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ଅନ୍ୟତମ।
ଇକୋନୋମିକାଲ କ୍ରାଇସିସ୍ ହେଇଥିବା ଅନେକ କଣ୍ଟ୍ରିକୁ ଆମେ ଯଦି ନଜର ଦବା, ସେ ଭିତରେ ଭାରତ ଦେଖନ୍ତୁ, କରୋନା ପାଖରୁ ନେଇ ଆଜି ପର୍ଯ୍ୟନ୍ତ ଇକୋନୋମିକାଲ ଡେଭଲପମେଣ୍ଟ ହେଇଛି ଏବଂ ଅନେକ ରାଷ୍ଟ୍ରକୁ ସେ ସମୟରେ, ଦୁଃଖ ସମୟରେ, ଦୁର୍ଦ୍ଦଶା ସମୟରେ ସାହାଯ୍ୟ ମଧ୍ୟ କରିଆସିଛି। ଏବଂ ଇକୋନୋମିକାଲ କ୍ରାଇସିସ୍ କଥା ଆମେ କହିବା, ସବୁ ଦେଶ ହେଉଥିବା ବେଳେ ଭାରତ ହେଇନି। ଭାରତ ଗୋଟେ ଫିଫ୍ଥ ଇକୋନୋମିକାଲ କଣ୍ଟ୍ରି ହିସାବରେ, ଏମର୍ଜିଂ କଣ୍ଟ୍ରି ହିସାବରେ ବର୍ତ୍ତମାନ ଦେଶ ପୃଥିବୀରେ ଦେଖାଦେଇଛି। ଏବଂ ଏଇ ଯୋଉ ବାଇଡେନଙ୍କର ଭିଜିଟ ଆମେ ଦେଖିବା, ଏହା ହଉଛି ରାଷ୍ଟ୍ରପତି ହେବା ପରେ ତାଙ୍କର ପ୍ରଥମ ଭିଜିଟ ଭାରତକୁ ଏବଂ ଲଙ୍ଗେଷ୍ଟ ଭିଜିଟ ମଧ୍ୟ। 3 ଦିନର ଯୋଉ ଭିଜିଟ ରହୁଛି, ଏହା ସବୁଠୁ ଲଙ୍ଗେଷ୍ଟ ଭିଜିଟ ଭାରତ ପାଇଁ। ଗୋଟେ ଗର୍ବର କଥା ଯେ ଗୋଟେ ପାୱାରଫୁଲ କଣ୍ଟ୍ରିର ଯିଏ ଫାର୍ଷ୍ଟ ସିଟିଜେନ, ସିଏ ବର୍ତ୍ତମାନ ଭାରତରେ ଆସିକି ତା ଆଗ ଦିନରୁ ଏଜେଣ୍ଡା ତିଆରି କରିବେ ଏବଂ ଭାରତର ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ କଥାବାର୍ତ୍ତା ମଧ୍ୟ ଆଜି ସରିବ ଏବଂ ଆସନ୍ତାକାଲି ଓ ପରଦିନ ସିଡ୍ୟୁଲ ବିଜି ଭିତରେ ପ୍ରଗତି ମଇଦାନରେ ରହିବେ ବାଇଡେନ। ତେଣୁ ଏହା ଗୋଟେ ଶିଖର ସମ୍ମିଳନୀ ଭିତରେ ରାଷ୍ଟ୍ରାଧ୍ୟକ୍ଷମାନଙ୍କ ଭିତରେ ଯୋଉ ଆତିଥ୍ୟ ଏବଂ ତା ସହିତ ଯୋଉ ଡିସ୍କସନ, ତା ସହିତ ଆମେ ଦେଖିବା ଯୋଉ ଆର୍ଥିକ ସହାୟତା ପାଇଁ, ପରିବେଶ ପାଇଁ, ଜଳବାୟୁ ପରିବର୍ତ୍ତନ ବିଷୟରେ କଥାବାର୍ତ୍ତା, ଏସବୁ ବିଷୟରେ ବର୍ତ୍ତମାନ ନିହାତି ଗୋଟେ ବହୁତ ବଡ ଚର୍ଚ୍ଚା ହେବାକୁ ଯାଉଛି ଆଗାମୀ 9-10।
ବିଲକୁଲ, ନିହାତି ଭାବରେ ଗୋଟେ ବଡ଼ ଚର୍ଚ୍ଚା ହେବାକୁ ଯାଉଛି, ତାପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।